ରଖ ସେଠି, ତାକୁ ରଖ। ଚାଲ ଚାଲ ଚାଲ।
ଆଉ କଣ ଚାଲ ଚାଲ ହଉଛି? ଗାଡ଼ିଟା ଥୁଆ ହେଇଛି, ଆଣିଲେ ସିନା ଯିବି। ଚାଲ ଚାଲ।
ତୁ ଆହୁରି ଗାଡି ନବୁ ନାହିଁ?
କାହିଁକି?
ସପନ ଦେଖୁଛୁ?
କାଇଁ?
ଆଉ ଗାଡି ଚକେ ଘୁଞ୍ଚେଇ ଦେବିନି ରେ ବାପା, ଚାଲି ଚାଲି ଚାଲ।
କାଇଁ, ଆପଣ ଏମିତି କିଏ କି ମୋ ଗାଡି ଚକେ ଘୁଞ୍ଚେଇ ଦେବେନି? ଆଁ? କିଏ କି ଆପଣ?
ମୋ ଚେହେରା ଦେଖି ଜାଣିପାରୁନୁ ମୁଁ କିଏ?
ବାବାଲୋ।
ଆରେ ତୋ ବଡି, ଗାଡି, ଚଢି ସବୁ ଚେକ୍ କରିବି।
କଣ ମୋ ଚେକ୍ କରିବେ? ଓ, ଆପଣ ଯୋଉ ଚେକ୍ କରିବା ଦାୟିତ୍ୱରେ ଅଛନ୍ତି। ଆଉ ସାର୍, ଆପଣ ବା ଆଗରୁ ଏ ଦାୟିତ୍ୱରେ ଥିଲେ, ଆପଣଙ୍କୁ ବା କଣ କଢା ହେଇଛି?
କଢାଟା ଜାଣିଛୁ?
ହଁ।
ଆଉ ଯୋଡାଟା ଜାଣିନୁ?
ଆଉ ଏଥିରେ କେତେବେଳେ ଯୋଡ଼ା ହେଇସାରିଲାଣି ସାର୍।
ଆରେ କଣ ମନକୁ କିରେ, ଆମ ଟ୍ୟାଲେଣ୍ଟ ଦେଖିକି ସରକାର ଖୁସି ହେଲେ। ଆମେ ଥାନାରେ ଲୋକମାନଙ୍କୁ ଡାକିଲୁ, ଚୌକି ଦେଲୁ, ଥଣ୍ଡା ଦେଲୁ, ଭଲ ମନ୍ଦ ପଚାରିଲୁ, ତାଙ୍କ ସମସ୍ୟା ବୁଝିଲୁ।
ହଁ, ହଁ, ହଁ। ହଁ, ହଁ।
ବାସ୍, ତାପରେ ନିଜକୁ ଫିଟ୍ କଲୁ।
ହଁ।
ମୁଁ କଣ ଏମିତିଆ ଥିଲି କି ରେ?
ଆଉ ଶାହରୁଖ ଖାନ।
ଜଳହସ୍ତି ଭଳିଆ ଥିଲି। ଇହୁ ଭଳିଆ ପେଟ ଥିଲା।
ସତରେ ସାର୍?
ସେ ଆଉ ଅଛି ନା?
କୁଆଡ଼େ ଗଲା?
ପୁରା ଫିଜିକାଲ ଫିଟନେସ୍ ହେଇକିରି ମୁଁ ଦେଖ ଦେଖ। ସରକାର ଆମ ଉପରେ ଆସ୍ଥା ପ୍ରକଟ କଲେ, ତେଣୁ ଆମ ବିଭାଗକୁ ଗାଡି ଯାଞ୍ଚର ପାୱାରଟା ଦେଇଦେଲେ।
ଆପଣଙ୍କ କାମ ହେଲା ଚୋର ଧରିବେ, କୋଉଠି କଣ ଦୁର୍ନୀତି ହେଲା ଦେଖିବେ, କୋଉଠି କଣ ନେଇ PCR ନେଇକି ଯିବେ। ଆପଣ କଣ ଗାଡି ଯାଞ୍ଚ କରିବାକୁ ସାହସ କଲେନି? ଆପଣ ଏ ସାହସ ଦେଲା କିଏ ସାର୍?
ସ୍ୱୟଂ ସରକାର ଦେଇଛନ୍ତି।
ସରକାର ଦେଇଛନ୍ତି।
ତୁ କଣ ଭାବୁଛୁ କିରେ? ମୁଁ ଦାନ୍ତିଆ ପୋଲିସ ଜାଣିଛୁ, କୋଉ ମୁହୂର୍ତ୍ତରେ କଣ କରି ପକେଇବି।
ତମ ଦକ୍ଷତା ଦେଖି ସରକାର ଦେଇଦେଲେ ନାଇଁ? ଆଉ ହେଲେ ସାର୍, ଆପଣ ଯୋଉ ଦକ୍ଷତା ଦେଖେଇଥିଲେ 2024ରେ, ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ସାରଙ୍କୁ, ସିଏ ପୁଣି ଅଟନ୍ତି ଆପଣଙ୍କ ବିଭାଗର ମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀ, ଆମ ସାରଙ୍କର ଗୋଟା ବଡ଼ ହୃଦୟ ବୋଲି ଆପଣଙ୍କୁ ଦୟା କରିଦେଲେ ନା, ଆପଣଙ୍କ ଅବସ୍ଥା କଣ ହେଇଥାନ୍ତା ଚିନ୍ତା କରୁଛନ୍ତି ତ ସାରେ?
ଚାରି ମୁଣି ପଶେଇବି ଯେ ତ ଭାଗବତ ଚର୍ଚ୍ଚା ମତେ ଦେଖାଉଛୁ।
ସାଇଡ୍ ଗଲା ଭାଇ, ମୁତିଦେଲା।
ରହ।
ଆରେ ଭାଇ, ବଜଉଛ କାଇଁ ମ? ହଁ, କଣ ଜାଣିପାରୁନି କଣ?
ମଦ ପିଇଛୁ କିରେ?
ମଦ?
ମଦ ପିଇଛୁ?
ହେଇ ନାଇଁ ମ।
ତୁ ମତେ ଠକୁଛୁ? ବାସନା ଦେଖିକି ମୁଁ ଜାଣିଦେବି।
ଆରେ ସାର୍,
ମଦ ମାରିଦେଇଛୁ, ତୁ ମତେ ବୁଲଉଛୁ ଆଉ।
ସାର୍, ସେ ବାସନା ମଦର ବାସନା ନୁହଁ।
ଆଉ?
ସାରେ, ମୁଁ କଥା କଣ କି କଲିକତାକୁ ପାରାଦୀପରୁ ଶୁଖୁଆ ଟ୍ରକ୍ ନେଇ ଯାଉଛି, ଆଉ ଚଲେଇ ପାରିଲିନି ଠିକରେ, ଏମିତିଆ ଗନ୍ଧ ହେଲା, ସେଇଥିପାଇଁ ଦେହ ସାରା ସେଣ୍ଟ ମାରି ଦେଇକି ନା ଆଉ ଆପଣଙ୍କୁ ମଦ ଭଳିଆ ବାସିଲା। ହଁ? କଣ?
ଆରେ ପୋଲିସ କି ତୁ ମଦ କୋଉଟା ସେଣ୍ଟ କୋଉଟା ପାଠ ପଢିବୁ ନାଇଁ? ମାଲ ଦେ, ମାଲ ଦେ, ମାଲ ଦେ।
ଫୋନ, ଆପଣ ଫୋନଟା
ତୁ କାଗଜ ଫୋନ ଆଇଲା, ଫୋନ ଆଇଲା।
କୋଉ କାମ ଲୋକ ଆସି କୋଉ କାମ କରୁଛନ୍ତି ଅଯଥା ଖାଲି। କିଏ ଗୋଟେ ଫୋନ କରି ଉପରେ ଅଫିସର ଚଢିବେ, କାରଣ ନା ନାମ ନେବେ, କାହାର କଣ ଅଛି?
ହ୍ୟାଲୋ ମଲ୍ଲି। ହଁ ହଁ, ଧରିଛି ଧରିଛି। ମାଛ ମାଛ, ମୁଁ କଣ ଖାଲି ହାତରେ ଯିବି? ମାଛ ନେଇକି ଯିବି ନା ଆଉ। ହଁ ହଁ, ରଖ ରଖ ରଖ, ମାଲ କାଢେ।
ନା ନା ନା, କାହିଁକି ମୁଁ ମାଲ କାଢି? ମତେ କଣ ମୋର ଦୋଷଟା କଣ, ଭୁଲ କଣ ସେତେବେଳୁ ମାଲ
ମଦ ପିଇଛୁ, ମଦ ପିଇଛୁ, ତୋ କଥାବାର୍ତ୍ତା ଠିକ ନାହିଁ।
ପିଏନି ସାର୍, ମୁଁ ଏଇ 3 ଦିନ ତଳେ ମୋ ଗାର୍ଲଫ୍ରେଣ୍ଡର ମଥା ଛୁଇଁ କଥା ଦେଇଥିଲି ସାର୍, ମୁଁ ମଦ ଆଉ ପିଏନି। ଆପଣ ମୋ ନାଁରେ ମିଛ ଆଲିଗେସନ ଆଣୁଛନ୍ତି।
ବଦମାସ, ପାଟି ଚୁପ୍ କର। ତୁ କଣ ଭାବୁଛୁ ଏଟା ଡ୍ରାମା ଯାତ୍ରା ପେଣ୍ଡାଲ? ରୋଲ କରୁଛୁ, ମତେ ରୋଲ କରୁଛୁ।
ସାର୍, ଛାଡ଼ନ୍ତୁ, ମୁଁ ରାତି ଅନିଦ୍ରା ଆଇଛି, ଗାଡ଼ି ଚଲେଇ କେତେ ବାଟରୁ ଯିବି ସାର୍।
ରାତି ଅନିଦ୍ରା ହେଇଛୁ?
ହଁ।
ଆଉ ମତେ ଏ କଥା କହୁନୁ।
ମାନେ?
ଫାଇନ ଦବୁ। ରାତି ଅନିଦ୍ରା ହେଇଛି ଗାଡି ଚଲାଉଛୁ ମାନେ ଫାଇନ ଦବୁ।
ଏ ସାର୍, ରାତି ଅନିଦ୍ରା ହେଲେ ଫାଇନ ଦେବାକୁ ପଡେ?
ଦେ ପଇସା।
କାହିଁକି ତ ଏ କଥା ତ ଆଇନ କାନୁନରେ ନାହିଁ ରାତି ଅନିଦ୍ରା
କିରେ ଆଇନ ଆମ ହାତରେ, ତୁ କଣ ଭାଇଆ, ତୁ ପାଠ ପଢିଛୁ? କାଢ କାଢ କାଢେ ମାଲ।
କିଛି ନାହିଁ ସାର୍, କଣ କାଢି କାଢି ନହେଲେ ଛାଡ଼ିବନି ଲୋକ, କଣ କରିବୁ କହିଲୁ? ଦେଖୁଛି କଣ ଅଛି, ପର୍ସରେ ବି ନାହିଁ ସାର୍। ଏ ମାଲିକ ଟଙ୍କା 500 ଦେଇଥିଲେ ବୁଝିଲେ, ଢାବା ଫାବାରେ ବସି ଖାଇ ଦେଇଛି। ଆଉ କଣ ପାନ ବିଡ଼ି ପାଇଁ ଟଙ୍କା 200 250 କଣ ଅଛି ସାର୍।
ଟଙ୍କା 250 ବର୍ତ୍ତମାନର ଯୋଉ ବଜାର ରେଟ୍, ଭାକୁର 100 ନା 200 ଟଙ୍କା ହେଲାଣି, ଆଉ ଜିଅନ୍ତା ମାଗୁର ହେଲାଣି 300 ଟଙ୍କା। ଆଉ କଣ କହୁନା? ମଟନ ପଳାନ୍ତି, ମଟନ ଦୋକାନ ଆଡ଼େ ମୋର ତ ଯିବାର ହିଁ ନାହିଁ। ଚଛି ଯଦି ଯିବି ଅଣ୍ଡାଟା ଗ୍ୟାଷ୍ଟ୍ରିକ୍ ହବ, ଛି ହବନି। ଆଚ୍ଛା, ଇଏ ପୋଷେଇବନି ମ। ଟଙ୍କା 200 250 ପୋଷେଇବନି, ପୋଷେଇବନି।
ପୋଷେଇବନି?
ପୋଷେଇବନି।
ମତେ କଣ ବେପାର କରୁଛନ୍ତି ନା କଣ? ପୋଷେଇବନି, ପୋଷେଇବନି। ଯେତିକି ଦେବି ଯେତିକି ନେବେ ନା, ପୋଷେଇବନି। ମୋର ଯାହା ଅଛି ନା ସାର୍, ଧରନ୍ତୁ ସାର୍।
ଆରେ ଏଟାକୁ 500 ନହେଲେ ହବନି, ତୁ 500 କରିକି ଦଉନୁ।
କଣ ତାମାନେ ସାର୍, ଆପଣ ତାହେଲେ ଗୋଟେ ଚକରରେ ଆଇଛନ୍ତି ଆଉ ଝଡ଼େଇବେ ଆଉ।
ତୁ ଗାଡ଼ି ରଖିନୁ ସିଟ୍ ତଳେ?
ନା ନା, ଟଙ୍କା ନାହିଁ।
ଦେଖୁନୁ, ଦେଖ।
ଆରେ ଆପଣ ମୁଣ୍ଡ ଛୁଇଁ କରୁ, କିଛି ନାହିଁ, ଏଇ ଯାହା ପକେଟରେ ମୁଁ ଝାଡ଼ି ଗୁଡ଼ି ରଖିଛି ସାର୍। ଧରନ୍ତୁ ସାର୍, ଧରନ୍ତୁ ସାର୍।
ଫୋନ୍ ଆଇଲା, ର ର ର।
ଲାଞ୍ଚ ନଉଛନ୍ତି ବୋଲି କୋଉଠି ଗୋଟେ ଖବର ପାଇଲେ ଉପର ଅଫିସର ଫୋନ କରିଥିବେ।
ମଲ୍ଲି?
ତ ନେବେ ଚାକିରି।
ହଁ ମଲ୍ଲି, କହୁନା କହୁନା। ହଁ, ରେଡି ରେଡି। ମୁଁ ମୋ ହାତରୁ କେତେବେଳେ ମାଲ ଖଲାସ ହେଇଯିବ ଭାବୁଛୁ? ନା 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 ନା, କିଛି ଅସୁବିଧା ନାହିଁ, ମୁଁ ସବୁ ରେଡି, ମୋର କିଛି ଅସୁବିଧା ନାହିଁ। ତୁ ନା ଅନେଇଥା, ତୁ ବେସର ବାଟିକି ବଇଥା, ମୁଁ ଯାଉଛି ଯାଉଛି ଯାଉଛି।
ସାର୍ ସାର୍ ସାର୍, ପଇସା ନ ନେଇ ମାନେ ବାଉଳାରେ ମୋ ଲାଇସେନ୍ସ ଫାଇସେନ୍ସ ନେଇ ପଳେଇଲେ। ଏ କଥାରେ ନାହିଁ, କୁକୁର ଲାଙ୍ଗୁଡ଼କୁ 12 ବର୍ଷ ନଳାରେ ପୁରେଇଲେ ଯେମିତି ସିଧା ହବନି, ୟାଙ୍କ ଭଳିଆ ଲାଞ୍ଚୁଆ ପୁଲିସଙ୍କ ପ୍ରକୃତି କେବେ ବଦଳି ଯିବ।